Shriram, welcome back to another video. ଏବେ ଟାଇମ୍ ପାଖାପାଖି 3:30 ଖଣ୍ଡେ ହେଲାଣି ଆଉ ଆମେ ବାହାରୁଛୁ ଟିକେ ଧଉଳି। କିନ୍ତୁ ଆମର ପ୍ଲାନିଂ ନଥିଲା ଆକ୍ଚୁଆଲ ଧଉଳି ଯିବ, ପ୍ଲାନିଂ ଥିଲା କଟକ ଯୋଉ ଆମର ସିଲଭର ସିଟି ବୋଟିଂ କ୍ଲବ ଯିବାକୁ, କିନ୍ତୁ ଯାହା ବି ଟିକେ ଚେଞ୍ଜ ହେଇଗଲା। ହଠାତ୍ ବାହାରିବାର କାରଣ ହଉଛି ଏ ଯୋଉ ନୂଆ ନେକ୍ସନଟା କିଣିଛି ଚନ୍ଦୁ, ଏଟା ରନିଂ ହଉନି। କହିଲା ଭାଇ ଚାଲ ଟିକେ କୁଆଡେ ଯିବା, ବୁଲାବୁଲି କରିକି ଆସିବା। ସେଟା ବାହାରି ନଥିଲା କେତେ ଦିନ ହେଲା, ତ ସେଥିପାଇଁ ବାହାରିଗଲୁ। ଆଉ କଣ, ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖ, ଯଦି ଭଲ ଲାଗିବ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ବହୁତ ଇଣ୍ଟରେଷ୍ଟିଂ ଟପିକର ସବୁ ଭିଡ଼ିଓ ଗୁଡ଼ା ଆସିବ। ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁ, ଆଉ ଲାଗିବ ହାର୍ଡଲି ଅଧଘଣ୍ଟା ଭଳିଆ ଲାଗିବ। ଧୀରେ ଧୀରେ ଯାଉଛୁ। ବାକି ଏଇ ତ ଜୀବନ, ଆଉ କଣ, ଏମିତି ବୁଲାବୁଲି କରି ଟାଇମଟା କଟିଯାଉ, ଜୀବନଟା କଟିଯାଉ, ଗଲା। ତେବେ ଆମେ ଏଣ୍ଟ୍ରି କଲୁ ଆମର ଯୋଉଟା ଧଉଳିର ରୋଡ ଅଛି, ଯାଉଛୁ ସେଇ ରାସ୍ତାରେ। ଆଉ 2 କିଲୋମିଟର 3 କିଲୋମିଟର ଭିତରେ ଜମା ରହିଲା। ଆମର ଆରମ୍ଭ ହେଇଗଲା ଏଠୁ ଟିକେ ଛୋଟିଆ ଘାଟି ଗୋଟେ, ବେଶୀ ଏଠି ଚଢିବାକୁ ପଡିବନି, ଅଳ୍ପ ଚଢିବାକୁ ପଡିବ। ଏପଟ ସବୁ ଦେଖିପାରୁଥିବ, ଏଟା ପାର୍କଟା ନା, ପାର୍କଟା। ଏବେ ଆଇଲା ବେଳକୁ ଯିବା ଉପରକୁ ତ ଗୁମ୍ଫା ଅଛି ନା, ଯିବା ଟିକେ ଆଇଲା ବେଳକୁ। ଆଇଲା ବେଳକୁ ଏ ଜାଗାଟା ତ ମୁଁ ଦେଖେଇବି। ଏବେ ପହଞ୍ଚିଗଲୁ, ଗାଡି ଏଠି ପାର୍କିଂ ହବ। ଏବେ ଏଠି ଟିକେ ଲୋକଙ୍କର ଟିକେ ଭିଡ କମ ଅଛି। ନା ନା, ଖରା ଟାଇମ ଯୋଉ ରଥଯାତ୍ରା ସରିଲା ନା, ଲୋକ ପୁରୀ ଆସୁନାହାନ୍ତି, ପୁରୀ ଆସିଲେ ନା ଏଠିକି ଆସିବେ। ପହଞ୍ଚିଗଲୁ ଆସିକି ଧଉଳି ଶାନ୍ତିସ୍ତୂପ ଫ୍ରଣ୍ଟରେ। କେତେ ସୁନ୍ଦର ଲାଗୁଛି ଏ ଜାଗା। ଯିବା ସେପଟକୁ ବି ଯିବା ବୁଲିକି। ଆମେ ଆସିଛୁ ଚାରି ଜଣ, ମୁଁ ତ ଆସିଛି, ମତେ ଦେଖିଥିବ, ସୋନୁ, ମୁନା, ଚନ୍ଦୁ। ପୁରା ଅଲଗା ପ୍ରକାର ଲାଗୁଛି। ଏଠି ପ୍ରି ୱେଡିଂ ବି ସୁଟ୍ ଚାଲିଛି, ଦେଖ କ୍ୟାମେରା ଲାଗିଛି, ପ୍ରି ୱେଡିଂ ସୁଟ୍ ଚାଲିଛି। ଏବେ ଆମ ଟୋକାମାନେ ସବୁ ବସିଛନ୍ତି ଏଠି ଫଟୋ ସୁଟ୍ କରିବା ପାଇଁ। ସଡନଲି ଭାଇ ଏତେ ଗୁଡେ ଲୋକ କୁଆଡୁ ପଳେଇ ଆସିଲେ? ପୁରା ଫାଙ୍କା ଥିଲା, ବହୁତ ଗୁଡେ ଲୋକ ହଠାତ୍ ପଳେଇ ଆସିଲେ। ବୋଧେ ବସ୍ ଫସ୍ ଲାଗିଲା ଆସିକି ନା? ହଁ, ଇଏ ପେଣ୍ଡା ସବୁ ଚାଲି ଚାଲି ଯାଉଥିଲେ। ଆଜିର ହାଇଲାଇଟ୍ ହଉଛି ସିଂହ କୋଳରେ ମାଙ୍କଡ ବସିଛି, ଦେଖାଉଛି ପାଖକୁ ଯାଇକି, ବଢିଆ କି ବସିଛି ସେ। ତା ମନେ ଟିକେ ଗର୍ବ ନାହିଁ, ଜାଣିଲୁ, ମନରେ ଗର୍ବ ଟିକେ ନାହିଁ। ଦେଖ ଭାଇ, ପଛପଟେ କେତେ ସୁନ୍ଦର ଲାଗୁଛି ନା? କମେଣ୍ଟ କରି କୁହ କିଏ କିଏ ଏଠିକି ଆସିଛ। ଯିଏ ନ ଆସିଛ ଗୋଟେ ଥର ଧଉଳି ଆସ। ଭୁବନେଶ୍ୱରରୁ ମୁଁ ନା, ଭୁବନେଶ୍ୱର କେତେ ବାଟ? 15 ହସ୍ପିଟାଲ 15-17 କିଲୋମିଟର ଭିତରେ ମ୍ୟାକ୍ସିମମ୍। ଗୋଟେ ଥର ଆସ ଯିଏ ନ ଆସିଛ, ବହୁତ ଲୋକ ତ ପ୍ରାୟ ଆସିଥିବ। ବାକି ଦେଖ କେତେ ସୁନ୍ଦର କି ହେଇଛି ଶାନ୍ତି ସ୍ତୂପ ଏଇଟା, ଆକ୍ଚୁଆଲି ବି ଶାନ୍ତି। ଏଠି ଗୋଟେ ବୁଦ୍ଧଦେବଙ୍କର ବଢିଆ ଷ୍ଟାଚୁ ହେଇଛି। ପିଜୁଳି, କରମଙ୍ଗା, କାକୁଡି, ତରଭୁଜ ସବୁ କିଛି ମିଳୁଛି।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଏଠିକି ଆସିପାରିବେ।
କିଏ କଣ ବୋଧେ ମନ୍ନତ ଫନତ ପାଇଁ ଏଠି ସବୁ ବନ୍ଧାବନ୍ଧି କରୁଛନ୍ତି, ମୋତେ ଏକ୍ଜାକ୍ଟଲି ଜାଣିନି, ଯଦି କିଏ ଜାଣିଛ କମେଣ୍ଟ କରି ଜଣାଅ। ପର୍ଟିକୁଲାର ଏ ଜାଗାଟା ବହୁତ ମାନେ ପିଓର ସ୍ମେଲ୍ ହେଉଛି, ଖାଇବା ଫାଇବା ଯେମିତି ପଡ଼ିକି ସଢ଼ିଯାଏ ଯୋଉ ଭଳିଆ ସ୍ମେଲ୍ ଆସେ, ସେଇ ଟାଇପ୍ର ସ୍ମେଲ୍ ଏ ଜାଗାରୁ ଆସୁଛି। ଆଗକୁ ପଳେଇ ଆସିଲେ ପାଇଯିବ ଏଠି ଓମ୍ ମା ଧବଳେଶ୍ୱରୀଙ୍କର ମନ୍ଦିର। ବାକି ଏଇଟା ହେଲା ତାର କ୍ୟାମ୍ପସଟା, ସରାଉଣ୍ଡିଂଟା। ବାକି ଏପଟେ ଅଛି ଧବଳେଶ୍ୱର ଠାକୁରଙ୍କର ମନ୍ଦିର, ସେ ଲେଖା ହେଇଛି ଦେଖ, ଧବଳେଶ୍ୱରାୟ ନମଃ, ଧବଳେଶ୍ୱର ମହାଦେବ। ଇଏ ବାକି ଧଉଳିରେ ଗୋଟେ ଜିନିଷ ଦେଖିଲି, ଯୋଉ ସିଂହ ମୂର୍ତ୍ତି ଗୁଡ଼ା ସବୁ ହେଇଛି ପୁରା ଭୟଙ୍କର ହେଇଛି। ଭୁବନେଶ୍ୱରର ପାଖାପାଖି ଯୋଉମାନେ ରହୁଛ ଟିକେ ହଁ ଟାଇମ ସ୍ପେଣ୍ଡ କରିବା ପାଇଁ ବହୁତ ବଢିଆ ଜାଗାଟା, ମାନେ ଅଳ୍ପ କିଛି ସମୟ ପାଇଁ ଆସିକି ବୁଲିକି ଆରାମସେ ଯାଇପାରିବ। ଏବେ ଆମେ ଯାଉଛୁ ମେନ୍ ମାନେ ଧଉଳି ପାଖରେ ଟିକେ 5-10 ମିନିଟ୍ ବସିଯିବୁ, ତାପରେ ପଳେଇବୁ। ଗଲେ ବି ସମସ୍ତଙ୍କର କିଛି ନା କିଛି କାମ ଅଛି। ଗାଇଜ, ଏବେ ମୁଁ ଧଉଳି ଶାନ୍ତି ସ୍ତୂପରେ, ଗୋଟେ ଓଡ଼ିଶାର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଏଇଟା। ଆମର କେତେଟା ଶଙ୍କର ପ୍ରଜାତିର ଲୋକ ଅଛନ୍ତି ଦେଖ, ଗୁଟକା ଛେପ ପଡିଛି କୋଉଠି। ଏଇଟା ହେଲା ଯାହା ଦଉଛ ସବୁ ଗୁଟକା ଛେପ। ଗୁଟକା ଖାଅ ମନ ନାହିଁ, କିନ୍ତୁ ତା ବୋଲି ଆରି ଉପରେ ଛେପ ପକେଇବ ସେଇଟା ଭାଇ ଠିକ ନୁହଁ। ଏବେ ତ ଟାଇମ ହେଇଗଲାଣି, ଆମେ ଏଠୁ ବାହାରି ଯିବୁ। ସବୁ ପଛରେ ଦେଖିପାରୁଥିବ, ଧୀରେ ଧୀରେ ସନ୍ଧ୍ୟା ହେଲା ଖୁଣୁ ଲୋକ ଟିକେ ଜାମ୍ ବଢିଲାଣି। ବାକି ପିକନିକ ଟୁରିଷ୍ଟ ଟାଇମରେ ଏଠି ବହୁତ ଲୋକ ହେଇଯାଆନ୍ତି। ଏଠି ଗୋଟେ ଜିନିଷ ଲେଖା ହେଇଛି, ମୁଁ ଦେଖାଉଛି ଏଇଟା କୋଉ ଲାଙ୍ଗୁଏଜ। ମୁନା ରେ ମୁନା, ଦେଖ ଏଠି।
ସେଇଗୁଡ଼ା ତ ମୁଁ ଦେଖୁଛି। ଏଇଟା ଚାଇନିଜରେ ଲେଖା ହେଇଛି ନା କୋଉ ଲାଙ୍ଗୁଏଜ ଏଇଟା? ନା ନେପାଳୀ ଏଇଟା? କଣ ଗୋଟେ ଲେଖା ତ ହେଇଛି। ଉର୍ଦ୍ଦୁ ନୁହଁ ଏବେ, ଉର୍ଦ୍ଦୁ କାହିଁ ଲେଖା ହବ ଏଠି? ଶାନ୍ତିସ୍ତୂପ, ଧଉଳି ଶାନ୍ତିସ୍ତୂପ, ଉର୍ଦ୍ଦୁ କାହିଁ ଲେଖା ହବ? କଣ ଲେଖା ଟ୍ରାନ୍ସଲେଟ କଲେ ଜଣା ପଡେ। କଣ ଲେଖା ହେଇଛି? କଣ ଲେଖା ହେଇଛି? କଣ ଲେଖା ହେଇଛି? ଗୋଟେ ଫାଇନାଲ ଭ୍ୟୁ ଦେଖାଉଛି ପୁରା ଧଉଳି ଶାନ୍ତିସ୍ତୂପର। ପୁରା ଓସମ ଭ୍ୟୁ ଆସୁଛି, ଓସମ ଭ୍ୟୁ। ଓହୋ, ସେ ତଳକୁ ତମେ ଦେଖନି, ସେଠିକି ସେ ଜାଗାକୁ ନୋଟିସ କରନି, ସେ ଉପରକୁ ନୋଟିସ କର। ଏ।
ମତେ ଦେଖନ୍ତୁନି, ସିଆଡେ ଦେଖନ୍ତୁ, ଇଆଡେ ଫୋକସ କର।
Focus, camera focus.
Focus.
ତୁ କାହିଁ ଏମିତି କଣେଇକି ହସୁଛୁ କିରେ? ଆଁ, ତୁ କାହିଁ କଣେଇକି ହସୁଛୁ? ଏଠି ଯେମିତି ଦେଖିପାରୁଥିବ, ଆମ ଟୋକାମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଆସିଛନ୍ତି ତେଲ ପଡିକି, ମାନେ ମେମୋରି ପୁରା କଲେକ୍ଟ କରିକି ଏମାନେ ସବୁ ଯିବେ, ପଇସା ନ ଉଠିଲା ଆଙ୍କେ ଯିବେନି। ଆଉ ଇଏ ହେଲା ଆମର ଶସ୍ତା blogger Sudhir, sorry, mini blogger Sudhir channel, YouTube channel ଆର ସର୍ଚ୍ଚ କରିନବ।
କ୍ୟାମେରାମ୍ୟାନ ଫୋକସ କର, ଜଲ୍ଦି କ୍ଲିୟର କର।
ବାକି ଏଇଭଳିଆ କିଛି ଏନଭାରମେଣ୍ଟ ଭଲ ଲାଗୁଛି, କିଛି ସମୟ ପାଇଁ ଆସିଲୁ। ଆଉ ଆମର ପାଖାପାଖି ଆସିକି ଅଳ୍ପ ସମୟ ଭିତରେ ବୁଲିକି ଯିବା ପାଇଁ ଏଇଟା ଗୋଟେ ବଢିଆ ଅପସନ୍ ଆମମାନଙ୍କ ପାଇଁ। ଆଉ ଯୋଉମାନେ ଆସିବାକୁ ଚାହୁଁଛ, ହାଇଲି ରେକମେଣ୍ଡେଡ। ମାନେ ଏଠି ତମେ ଆସିଲେ ସେମିତି ସଚାଜ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ତମକୁ ବି ବୋରିଂ ଲାଗିବ, କିନ୍ତୁ
ବୋରିଂ ଟୋଟାଲ ଲାଗିବନି।
ଆସିକି ହାଫ ଆନ୍ ଆୱାର ଭିତରେ ଯଦି ବୁଲିକି ଯିବାକୁ ଚାହୁଁଛ, ବହୁତ ବଢିଆ ଜାଗା। ଏଠି ସବୁ କ୍ଲିୟର ସେ ବିଷୟରେ ଜୁମ୍ କରି ଦେଖ, ସବୁ ନୋ ସ୍ମୋକିଂ ଜୋନ୍। ତ ସେ ଭୁଲ ଏଠିକି ଆସି କେବେ କରିବନି, ନହେଲେ ଫାଇନ୍ କ'ଣ ପଡ଼ିବ ସେ ତ ଅଲଗା କଥା।
150 ଟଙ୍କା ଦେଖା।
କେମିତି କଣ ଲାଗିଲା ଆସିକି?
ଆସିକି ମସ୍ତ ଲାଗିଲା ଏଠି, କିନ୍ତୁ ଆସିକି କୌଣସି ପ୍ରକାର ଅସୁବିଧା ହବନି, କିନ୍ତୁ ଆଖି ମନୋରଞ୍ଜନ ହବା କଥା ହବ। ଆସନ୍ତୁ, ତାପରେ ଦେଖିକି କହିବେ।
ୟାର ମାନେ କଣ କଥା ଗୋଟେ ଆଡେ, ନଜର ଆଉ ଗୋଟେ ଆଡେ ଯାଉଛି ଭାରି ଟୋକାର। ବାସ୍, ବ୍ଲଗରେ ଏତିକି କଲା ପରେ ମୁଁ ନା ଜାଣିଲୁ, ଏତିକି ବ୍ଲଗରେ କଲା ପରେ ଆଉ କହିଲା ଭଳିଆ ଆଉ କିଛି ନାହିଁ ଏଠି। ଲିମିଟେଡ।
ଆପଣ ମାନେ ଆସିଲେ ହିଁ ଜାଣିପାରିବେ ଜାଗାଟା କେମିତିଆ।
ବହୁତ ବଢିଆ।
ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ପୁରା ପିସଫୁଲ ଜାଗା, ବଢିଆ ଜାଗା। ଆଉ ସନ୍ଧ୍ୟା ବେଳେ ଆସିବେ, ପୁରା ବଢିଆ ଲାଗିବ।
ଏଇ ଟାଇମରେ, ଖରା ଟାଇମରେ ଆଇଲେ ଆଉ ପୁରା ବହୁତ ବଢିଆ ଲାଗିବ।
ଖରା ଟାଇମ ନୁହଁ, ଏଇ ଟାଇମରେ ଆସିବେ, ବଢିଆ।
ମାନେ 4ଟା 4:30 ପରେ ବାହାରିବେ। ଏବେ ଆମେ ଏକ୍ଜିଟ୍ କରୁଛୁ ମନ୍ଦିରରୁ, ମାନେ ଧଉଳି ଶାନ୍ତିସ୍ତୂପରୁ। ଏପଟେ ଗଲେ ଟିକେ ଚାଲିକି ଅଧିକ ବାଟ ଯିବାକୁ ପଡ଼ିବ। ଆମେ ଏପଟେ ପଡ଼ିଲେ ଗାଡ଼ି ପାଖରେ ଆମକୁ। ବାକି ଆମେ ବାହାରି ଆସିଲୁ। ଏଇଟା ହେଲା ମାନେ ମେନ୍ ଜାଗାଟା, ପୁରା ତଳକୁ ପଳେଇ ଆସିଲୁ। ଏବେ ଯାଉଛୁ। ଚାରିପଟ ସବୁ ଚା, ଟି, କଫି ସବୁ ମିଳିଯାଉଛି, ଦୋକାନ ଅଛି। I love ଗୁରୁଦେବ ଗୋଟେ ଭେରାଇଟି ଷ୍ଟୋର ଦେଖ, ବଢିଆ ଲାଗୁଛି। ଭାଇ, ପାନ୍ଥିକାଟା କଣ କିଏ ଜାଣିଛ ଯଦି କମେଣ୍ଟ କରି ଟିକେ କୁହ, କାହିଁକିନା ପାନ୍ଥିକାଟା ହୋଟେଲ ପାନ୍ଥିକା ଧଉଳି।
ହୋଟେଲ ପାନ୍ଥିକା।
ହଁ, ଆରେ ହଁ, ହୋଟେଲଟା ଭାଇ ଜାଣିପାରିଲେ। ଆଉ କେହି କମେଣ୍ଟ କରିବନି। It's time to leave now. ବାହାରିବା, ଯିବା ଘର ଅଭିମୁଖେ। ଏବେ ଗାଡି ତ ଏଠି, ଗାଡି ଡ୍ରାଇଭର କୁଆଡେ ଗଲା? ହଁ।
ଏଠି ସୁସୁ କରିବାକୁ ଯାଇଛନ୍ତି।
କୁଆଡେ ଗଲା ବେ ଏଠି ସୁସୁରେ?
ପଳେଇଲା କି ପୁରା ତଳକୁ?
ଗଡି ଗାଡି ଗଲେ କି ଖୋଜ ଯାଇକି। ବାକି ଏ ନେକ୍ସନଟା କେମିତି କଣ ଲାଗୁଛି ସମସ୍ତେ ତ ଦେଖିଥିବ ପ୍ରାୟ। ନୂଆ ନେକ୍ସନ, ବହୁତ କିଛି ଚେଞ୍ଜେସ୍ ହେଇଛି, ମାନେ ଯୋଉଗୁଡାକ କେବଳ କସ୍ମେଟିକାଲ ଉପରେ। ବାକି ପ୍ଲାଟଫର୍ମ ସେମ୍ ଆଉ ସବୁ କିଛି ସେମ୍। ଗାଡ଼ିର ଇଞ୍ଜିନ, ମାନେ ପେଟ୍ରୋଲ ଇଞ୍ଜିନ, ଇଏ ସବୁ କିଛି ସେମ୍। ମୋର ଯଦି ଭାଇ ପର୍ସନାଲ ଓପିନିଅନ ଦେବି, ମତେ ପୁରୁଣା ନେକ୍ସନଟା ବି ଭଲ ଲାଗୁଛି, ନୂଆଟା ବି ଭଲ ଲାଗୁଛି। ମାନେ ଦିଟାଙ୍କ କେହି କାହାଠୁ କିଛି କମ ଲାଗୁନାହାନ୍ତି। ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗଟା ଟିକେ ବି ଭଲ ଲାଗିଥାଏ ତ ଲାଇକ୍ କରିଦବ। ଆଉ ଲାଇକ୍ ଟେ କରିବାକୁ କହିଦେ ଭାଇ।
Like, share and subscribe.
ଆଉ କଣ ଖାଲିରେ ବସିଲେ ହବ କି ଭାଇ? ସିଏ ତ କହିଲା, କମ ସେ କମ ମୋ କଥା ନହେଲେ ତା କଥା ମାନି କରିଦିଅ। ରହୁଛି ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।